ଓ ଭାଇ, ଇଏ ହଉଛି ଭାଇ ଖାଇବା, ଭାତ, ମଟନ। ଏମିତି ଲାଗୁଛି ଯେମିତି ଝରଣାରୁ ସିଧା ପାଣି ଆସିକି ଆମ ଖାଇବା ହାଣ୍ଡି ଭିତରେ ପଶୁଛି। ହଁ ଭାଇ, କେତେ ସୁନ୍ଦର ହେଇଛି ଏଇଟା! ୱାଓ, ପୁରା ଏକଦମ ମୟୂରଭଞ୍ଜର ଅଲକୁଦର ୱାଟରଫଲ୍, ଯୋଉଠି ଆମମାନେ ବର୍ତ୍ତମାନ ଅଛୁ। ୱାଓ! କିଛି ବାଟ ଚାଲିବା ପରେ, କିଛି ବାଟ ଟ୍ରେକ୍ କରିବା ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଡ୍ରିମ୍ ଲୋକେସନରେ, ଯୋଉଠି ମୁଁ ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ କରିବି ବହୁତ ସାରା ମଜା ମସ୍ତି ଆଉ ଭୋଜି।
ସାଲାଡ ନେଲନି?
ଭାଇ, ମଟନ। ଓହୋ, ଝୋଳ ଦିଅ, ଝୋଳ ଦିଅ। ସୁନ୍ଦର ଲାଗୁଛି, ଅବିଶ୍ୱସନୀୟ ଜାଗା। କିନ୍ତୁ ମୁଁ ଅପିଲ କରିବି, ଦାୟିତ୍ୱବାନ ହେଇ ଆସିବେ। ଯେତେବେଳେ ବି ଆସିବେ, ପ୍ଲାଷ୍ଟିକ ପତ୍ର ଯାହା ନେଇକି ଆସୁଛନ୍ତି ତାକୁ ସାଙ୍ଗରେ ନେଇକରି ଯିବେ। ଆଉ ମଦ ପିଇ ବିଲକୁଲ ଆସିବେନି ଭାଇ, ରାସ୍ତା ବହୁତ ବେଶୀ ଖତରନାକ ଅଛି। ଯଦି ଆପଣ ମଦ ଫଦ ପିଉଛନ୍ତି ଏ ଜାଗାରେ, ତାହେଲେ ଫେରିବା ବେଳେ ବୋଧହୁଏ ଆପଣ ଡାଇରେକ୍ଟ ରାସ୍ତାରେ ଯାଇ ତଳେ ପହଞ୍ଚିବେନି, ତଳକୁ ଗଡ଼ି ଗଡ଼ି ପହଞ୍ଚିବେ। So be very very careful with this place. ଆଉ ବହୁତ ବେଶୀ ଯତ୍ନବାନ ରୁହନ୍ତୁ, ବାସ୍ ଏତିକି କହିପାରିବି। ଆମେ ଏନ୍ଜୟ କରୁଛୁ, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ਯਾਰਾ ਤੇਰੇ ਬਿਨ ਨੀਂਦਰਾਂ ਮੇਰੀ ਮੁਰਝਾਈਆਂ ਮੁਰਝਾਈਆਂ। ਪਿਆਰ ਕਰਕੇ ਦੱਸ ਕਿਹੜੀ ਕੀਤੀਆਂ ਕਮਾਈਆਂ, ਹਾਂ ਕਮਾਈਆਂ। ਆਜਾ ਮੁੜਿਆ, ਮਾਰਦੀਆਂ ਮੈਨੂੰ ਐ ਜੁਦਾਈਆਂ ਜੁਦਾਈਆਂ। ਆਜਾ ਮੁੜਿਆ, ਮਾਰਦੀਆਂ ਮੈਨੂੰ ਐ ਜੁਦਾਈਆਂ ਜੁਦਾਈਆਂ।
सावणिया आयो रे, मारो यारी घर ना आयो। बादल छायो रे, हाय मन मेरो तड़पायो। सावणिया आयो रे, मारो यारी घर ना आयो। बादल छायो रे, हाय मन मेरो तड़पायो।
ਹੋ ਅੱਖਾਂ ਵਿੱਚ ਮੇਰੇ ਸੁਪਨੇ ਤੇ ਸੁਪਨੇ 'ਚ ਯਾਰ ਵਸਦਾ। ਰੋਂਦਿਆਂ ਨੂੰ ਵੇਖ ਰੋਵੇ, ਹੱਸਾਂ ਤਾਂ ਮੇਰਾ ਯਾਰ ਹੱਸਦਾ।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଇଏ ଥିଲା ଆମର ରୁମ୍। କାଲି ରାତିରେ ଆମେ ଏଇଠି ଥିଲୁ। ରୁମ୍ ଦେଖନ୍ତୁ ଭାଇ, କେତେ ବଡ଼ ଅଛି ଏଇଟା, ଏକଦମ ବଢିଆ। ଆମେ ପାଞ୍ଚ ଜଣ, ସେ ଖଟରେ ଦୁଇ ଜଣ, ଏ ଖଟରେ ତିନି ଜଣ, ଆରାମସେ ଶୋଇଥିଲୁ ଭାଇ। ଆଉ ୱାସରୁମ୍ ସବୁ କିଛି ବଢିଆ। ପୁରା ଗାଧେଇ ପାଧେଇକି ଫ୍ରେଶ ହେଇଛୁ। ସତ୍ୟ ଭାଇଙ୍କର ପଳେଇ ଗଲେଣି, ସେମାନେ ଯାଇକି ଗାଡ଼ିରେ ବସିଲେ, ଆମ ପାଇଁ ଅପେକ୍ଷା କରୁଛନ୍ତି। ମୋର ଆଉ ସୁମନ ଭାଇର ଯିବୁ, ଆମେ ଗଲେ ସେମାନେ ଆମ ସାଙ୍ଗେ ମିଶିକି ବାହାରିବା। ୟାର ବାହାରର ଦୃଶ୍ୟ କିଛି ଏମିତି ଅଛି ଭାଇ। ରାଜୁ ଭାଇ ସମସ୍ତେ ରେଡି ହେଲେଣି ଗାଡ଼ିରେ ବସିବା ପାଇଁ, ଆମମାନଙ୍କୁ ବି ବାହାରିବା ପାଇଁ ପଡିବ। ବର୍ତ୍ତମାନ ଦେଖନ୍ତୁ, ରାଜୁ ଭାଇ ଆମର ପବଜିର ଗୋଟେ ପ୍ଲେୟାର ଭଳିଆ ଦେଖାଯାଉଛନ୍ତି। ଇଏ ହଉଛି ସାଇ ସାଗର କନକ୍ଲେଭ। ଆମେ ବାହାରୁଛୁ ଏଇ ଜାଗାରୁ ଭାଇ, କାହିଁକିନା ଟାଇମ୍ ହେଇଗଲାଣି। ଆମକୁ ପୁଣି ଯାଇକି ଗୋଟେ ଜାଗାରୁ ଭଲ ମଟନ ବି ଧରିବାର ଅଛି। ମୟୂରଭଞ୍ଜର ଆମେ କରଞ୍ଜିଆ ଜାଗାରେ ଅଛୁ ଆଉ ଏଇପଟେ ମଟନ ଭାରି ବଢିଆ ମିଳେ। ଇଏ ହଉଛି ଆମର ସବୁ ଜିନିଷ ଲୋଡିଂ।
ଗୋଟେ ଆଗ ରଖ, ପାଣି ନାହିଁ।
ବାହାରିଲା ଆମ ରଥ ଭାଇ। ବିଗ୍ thank you ସତ୍ୟ ଭାଇକୁ, ସେ ତା ଗାଡ଼ି ସାକ୍ରିଫାଇସ୍ କରୁଛୁ ଭାଇ ଆମମାନଙ୍କ ପାଇଁ। ଆମେ ତା ଗାଡ଼ିରେ ଆସୁଛୁ ଭୋଜି କରିବା ପାଇଁ, ନହେଲେ ଆମେ ଆସିଥାନ୍ତୁ, ବଟ୍ ଅନ୍ୟ କୋଉ ଉପାୟରେ ଆସିଥାନ୍ତୁ, କାରଣ ଗାଡ଼ି କାଦୁଅ ହେଇଯାଇଛି ପୁରା, ଯେମିତି ଆପଣମାନେ ଦେଖୁଛନ୍ତି। ଇଏ ଗୋଟେ ପୁରା ସର୍ଭିସିଂ ଲାଗିବ। ଆଉ ସବୁ ଜାଗାରେ ତ ରୋଡ କଣ୍ଡିସନ ବହୁତ ବେଶୀ ଭଲ ନୁହେଁ ନା, ଯୋଉ ଜାଗାରେ ଯେମିତି ଥାଏ। ପଛପଟେ ପୁରା ଏକଦମ ସୁଦୀର୍ଘ ବିଲ, ଭାରି ବଢିଆ ପରିବେଶ। ବ୍ରେକଫାଷ୍ଟ ହେଇନି, କୋଉଠି ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା ଚାଲ। ଆରେ କଦଳୀ ବ୍ରେକଫାଷ୍ଟ, ମାଇ ଗଡ୍, ଧର ଧର। ତ ଆଜି ବ୍ରେକଫାଷ୍ଟ ଭାରି ୟୁନିକ୍ ହବ, ଦେଖୁ।
ଆମେ ତାହେଲେ ବାହାରିବା, ଗୋଟେ ଭଲ ଜାଗାରେ ବାହାରିବା, ମଜା କରିବା ଆଜି। ଆଜି ଆମେ ଭାବୁଛୁ ଏଥର ଟିକେ ବାହାର ହୋଟେଲ ଖାଇବା କମେଇବୁ, ମାନେ ମୋ ଚିନ୍ତାଧାରା, ଆଉ ନିଜେ ସବୁ ରାନ୍ଧିକି ଖାଇବୁ। ବାଟରେ ଯିବା, ଟ୍ରାଭେଲ କରିବା ନା, ଏମିତି ଆଜି କରିବା, ସେମିତି କରିବା।
ସ୍ୱାସ୍ଥ୍ୟ ପ୍ରତି ଆମେ ଟିକେ ଅଧିକ ଯତ୍ନବାନ ହବୁ ବୋଲି ଚେଷ୍ଟା କରୁଛୁ।
ନା ନା, ସେଇଟା ସ୍ୱାସ୍ଥ୍ୟ ପାଇଁ ନୁହେଁ।
ଆଉ?
ଆଉ ସବୁ ସାରି ସାରିଲୁଣି, ତାକୁ ନେଇ ଘାଣ୍ଟିଆ କରି କରି କରିକି ଆଉ ନାହିଁ କିଛି ଭଲ ହୋଟେଲ। କଣ ପଳେଇଲେ, କଣ ଛାଡ଼ିଦେଲେ କି?
ନାଇଁ ନାଇଁ, କଣ ଗୋଟେ ରହିଗଲା। ହଉ ଚାଲ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ପୂର୍ବ ବ୍ଲଗକୁ ଦେଖିଥିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଆଜିର ପୁରା ଷ୍ଟୋରି ବୁଝା ପଡୁଥିବ। ସବୁ କିଛି ବହୁତ ବଢିଆ ହଉଛି ଭାଇ, ଆଗକୁ ବହୁତ ବଢିଆ ହବ ବୋଲି ବିଶ୍ୱାସ ବି ଅଛି। ବାସ୍, ଏବେ ଆମେ ବସିଲୁ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ଆଡକୁ।
କରଞ୍ଜିଆ ଆଉ ଯଶୀପୁର ପୁରା ବର୍ଡରରେ ଆମେ ଥିଲୁ। ବର୍ତ୍ତମାନ କରଞ୍ଜିଆକୁ ଆମେ ଏଣ୍ଟର କରିବୁ। ଇଏ ଆମର ମାଉସୀ। ଏଇଟା କଣ ଚଣା ଫଣା ସବୁ ରଖିଛନ୍ତି ଚାଖଣା ପାଇଁ?
ସବୁ ରଖିଛି।
କଣ କଣ ରଖିଛନ୍ତି ସବୁ?
ଭାଇ, ବ୍ୟାଗରେ ଅଛି, ନାଇଁ ବାହାର କରିକି ଏଠି ଠାଣ୍ଡା ଭାଇ।
ଆଉ ଇଏରେ ପିଇବା ପାଇଁ?
ପିଇବା ପାଇଁ ରସି।
ରସି। ଆଉ?
ଆଉ କି ଅଛି?
ଆପଣଙ୍କ ନାଁ କଣ?
ନାଇଁ କହିବି।
ନାଇଁ କହିବେ, ଚଳିବ। ଏଇ ଯୋଉ ଆଜ୍ଞା?
ଶାନ୍ତି।
ଶାନ୍ତି ମାଉସୀ, ଏଇ ଯୋଉ ଛତୁ ଗୁଡା, ଏଇଟା ଆଜି ଆଣିଛ ନା କେବେ ଆଣିଲ? ବାह।
ଆଉ ଫଟୋ ଉଠଉଛି।
ପଥରିଆ ଛତୁ ନାଇଁ?
ହଇ, ପତ୍ର ଛତୁ।
ପତ୍ରିଆ ଛତୁ। ଏଇ ପଛପଟ ଜଙ୍ଗଲରୁ?
ହଁ।
ଗୋଟେ ବନେଇ ଦିଅନ୍ତୁ, ଆମେ ଖାଇବୁ। ଲେମ୍ବୁ ଅଛି ତ? ବଢିଆ, ସବୁ ମିଶେଇ କରି ବନେଇ ଦିଅନ୍ତୁ। ପୁରା ଶାନ୍ତି ମାଉସୀ ସ୍ପେଶାଲ। କଂଗ୍ରାଚୁଲେସନ୍ସ, ନୂଆ ବେପାର। ତମେ କେବେ ପିଇଛ ହାଣ୍ଡିଆ? ପିଇନ? ତମେ କେବେ ପିଇଛ ହାଣ୍ଡିଆ? ହୁଁ, ହେଇଯାଉ ତାହେଲେ।
ନା।
ଫର୍ମେଣ୍ଟେଡ ରାଇସ୍ ଆଉ କଣ? ଏସବୁ ଜାଗା ତମେ ନିଜେ ପରିଷ୍କାର କରୁଛ ଶାନ୍ତି ମାଉସୀ? ହଁ।
ହଇ।
ବାহ, ଦେଖ, ବନେଇଦେଲେ ଶାନ୍ତି ମାଉସୀ କେମିତି କେତେ ବଢିଆ କରି।
ଆଉ କହିଲି, ଆମେ କେମିତି ଖାଇବି ସେମିତି ରୋଷେଇ କରିବି ଆଉ।
କୋଉଟା ବେଶୀ ଭଲ ଲାଗେ? ଆମ୍ବୁଲ ପକେଇ ବେଶୀ ଭଲ ଲାଗେ ନା?
ସବୁ ଭଲ।
ସବୁ ଭଲ ଲାଗେ।
ରାନ୍ଧିଲେ।
ଶାନ୍ତି ମାଉସୀ କେମିତି ରାନ୍ଧେ?
ରାନ୍ଧିଲେ ସବୁ ଭଲ ହେଇଗଲା, ତେଲ ଲୁଣ ଦେଇକି।
ଆଉ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ରୋଷେଇ।
ଚାଲ ଯିବା, ଲେଟ୍ ହେବ, ସେପଟ ଲେଟ୍ ହବ।
ହେଇଗଲା ଭାଇ, ଦେଖ, 10 ଟଙ୍କା।
ହଁ, 10 ଟଙ୍କା।
ଟାଟା। ଇଏ ଆସିଲା ଭାଇ ଖାଇବା। ମୋର ତ ଭାଇ ବ୍ରେକଫାଷ୍ଟ ହେଇଗଲା ପୁରାପୁରି। ଆଉ ଏତେ ବଢିଆ ବ୍ରେକଫାଷ୍ଟ ଏଇଟା। ଆକ୍ଚୁଆଲି ଲୋକାଲି ଏଇଠି ଆକୁ ଚାଖଣ ଭାବରେ ବ୍ୟବହାର କରନ୍ତି, ଯୋଉଠିକି ହାଣ୍ଡିଆ ପିଅନ୍ତି ଆଉ ତା ସାଙ୍ଗରେ ଏଇଭଳିଆ ଚାଖଣ ନିଅନ୍ତି ଯାହାର ଇଚ୍ଛା ଥାଏ, ନହେଲେ ଲଙ୍କା ଆଉ ଲୁଣ ପକେଇକି ଖାଇଦିଅନ୍ତି। ବାସ୍।
ଦହି।
ୱାଓ। ଟାଟୋ ମାର୍କେଟରେ ବର୍ତ୍ତମାନ ଆମେ ଅଛୁ। ଆଉ ଏଇଠି ଆମେ ଆମର ଜଳଖିଆ ନେଉଥିଲୁ ବନେଇବା ପାଇଁ। ଏଇ ପତ୍ରଟା ବଢିଆ। ଆଉ ଏଇ ପ୍ଲେଟ୍ ହେଲେ କଣ ନା ଏଇଟା ମିଶିଯିବ ମାଟିରେ। ଏଇଟା ହଉଛି ୟାର ସବୁଠୁ ଭଲ ଗୁଣ। କିନ୍ତୁ ୟା ଉପରେ ବି ଗୋଟେ ଜରି ଲାଗିଛି। ଏଇ ଜରିଟା ୟା ଉପରେ ବି ଲାଗିଛି। ଏଇଟା ବି ଖରାପ, ବଟ୍ ଷ୍ଟିଲ୍ ତାଠୁ ତ ବହୁତ କମ୍ ଖରାପ। ବର୍ତ୍ତମାନ ଆସୁ ଆସୁ ଆମେ ପହଞ୍ଚିଲୁଣୁ ଯଶୀପୁର ପାଖରେ। ଇଏ ଦେଖ ଭାଇ, ଜାମୁକୋଳି କେତେ ସୁନ୍ଦରିଆ ସୁନ୍ଦରିଆ ଜାମୁକୋଳି ଅଛି, ଦେଖୁଛ? ଭାଗ 20। ଲୁଣ ଅଛି? ଲୁଣ। ବାह, ଏଇଟା ତ ବଢିଆ ହେଇଛି। ଏଇ ଛତୁଟା ବହୁତ ବଢିଆ ଦିଶୁଛି।
ଏଇଟା ଦେଶୀ ନା ଦେଶୀ ଛତୁଟା?
ନା, କୁଟା କୁଟା କୁଟା।
କୁଟା ଛତୁ।
ହଁ, ଏଇଟା ହଉଛି।
ଏଗା କୋଉ ଛତୁ ଏଗା?
ଏଇଟା ହେଲା ଜଙ୍ଗଲୀ ଛତୁ, ଇଏ ଭଣ୍ଡରା।
ଭଣ୍ଡରା ଛତୁ।
ପିଚ ଭଣ୍ଡା।
ବାह, ବଢିଆ ହେଇଛି, ଫୁଲ ଭଳିଆ ହେଇଛି। ନିଅନ୍ତୁ, ମୁଁ ଆପଣଙ୍କୁ ଦେଲି ଏ ଫୁଲ। ବାସ୍, ଏଇଟା ସୁନ୍ଦର ଭାବିଲେ ଏସବୁ ଜିନିଷ ଦେଖିବା ପାଇଁ ମିଳେ ନା ଆମମାନଙ୍କୁ। ବଢିଆ। ଏଇଟା ଯୋଉ ଦେଖୁଛ, ଏଇଟା ସବୁ ସ୍କୁଲ ଗୁଡା ଭାଇ। ଆଉ ଏଠିକା ସ୍କୁଲ ଗୁଡା ସବୁ କଲେଜ ଭଳିଆ ହେଇଛି, ପୁରା ଦିତଲା ତିନିତଲା ବିଲ୍ଡିଂ, ବଡ ବଡ ପୁରା। ଆଉ ଗଛ ସବୁ ଲଗେଇକି ତାକୁ ସବୁ ବ୍ୟାରିକେଡ କରାହେଇଛି, ଯାହାଦ୍ୱାରା କି ଗାଈ ଛେଳି ଏମାନେ ନ ପଶିକି ଗଛ ପଛ ଖାଇ ନ ଯାଆନ୍ତୁ ବୋଲି। ଇଏ ହଉଛି ଆଜ୍ଞା ମୟୂରଭଞ୍ଜ ଅଞ୍ଚଳ। ହାଇୱେ ସାଇଡରେ ପୁରା ବ୍ୟାରିକେଡିଂ କରାହେଇକି ଗଛ ଲଗା ହେଇଛି। କେତେ ବଢିଆ କଥା କହିଲେ, ଗ୍ରିନେରୀକୁ ପ୍ରମୋଟ କରୁଛନ୍ତି ଏଇଠି। ଇଏ ହଉଛି ଆମର ଆଜି ବ୍ରେକଫାଷ୍ଟ କରିବାର ଯିବା ପାଇଁ ରାସ୍ତା। ଚାଲ ଭାଇ। ଏଇଠି ପୁରା ହାଣ୍ଡିଆ ଭାଟିର କୁଡ଼ିଆ ତଳେ ଆଜି ହବ ବ୍ରେକଫାଷ୍ଟଟା। ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ, ଅନ୍ଧାରରେ ଆମେ ଏଇଭଳିଆ ଗୋଟେ କୁଡ଼ିଆ ତଳେ ବସିକି ଆମର ଭୋଜି କରୁଥିଲୁ। ଅନ୍ଧାରରେ ଆପଣମାନେ ଦେଖିପାରୁନଥିବେ, କିନ୍ତୁ ଇଏ ହଉଛି ବର୍ତ୍ତମାନ ଦୃଶ୍ୟ ଯୋଉଠି ଆପଣମାନେ ଦେଖୁଛନ୍ତି। ତାହେଲେ ଦେଖନ୍ତୁ, ଆଉ ମତେ ଲାଗୁନି ଆମକୁ ଗୋଟେ ଯିବା ଦରକାର। ଏଇଠି ବସି ଏଇଠି ଭୋଜି କରିବ।
ଜଲ୍ଦି ଏଇଠି ସାରିବା, ଲେଟ୍ ହେଇଗଲା ଆମେ।
ଆରେ, ଚିକେନ ପୋଡା ହଉଛି ପରା ଏଇଠି, ଜଣା ପଡୁଛି। ଦେଖୁନ, ଏଇ ଯୋଉ ଜିନିଷ ଗୁଡା ଅଛି, କାଠ ଓଦା ହେଇଥିବ ଦେଖ।
ଏଇଟା ଶୁଖିଲା ଗୁଡା ପୁରା।
ସେ ଆଣିକି ରଖିଛି ଶୁଖିଲା କାଠ ଆଜି ବେପାର ପାଇଁ। ତାଙ୍କୁ କଣ କାଠ ହବ, ଏଇ କଥା କହୁଛ?
ଆଁ?
ନାଇଁ।
ଏତେ ଭଲ ହେଲା।
ଚାଲ।
ଏମିତି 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 ଜୋର କଲ।
ଯେତେ ବଢିଆ, ସେ ପୁରା ମୋଟା ହେଇଯିବ। ବର୍ତ୍ତମାନ ଆମେ କରୁଛୁ ଆମର ବ୍ରେକଫାଷ୍ଟର ପ୍ରିପାରେସନ, ଯୋଉଥିରେ କି ଆମେ ତେଲରେ, ସୋରିଷ ତେଲରେ ସୋରିଷକୁ ଫୁଟେଇ ଦେଲୁ ଆଉ ଭୃସଙ୍ଗା ପତ୍ରକୁ ଆମେ ଜଷ୍ଟ ତେଲରେ ଫ୍ରାଏ ମାରିଦେଇଛୁ। ତାପରେ ଆମେ ଦହିରେ ତାକୁ ମିଶେଇ ଦେଲୁ।
ଯେମିତି ଆମେ ବ୍ରେଡ୍ ଆମଲେଟ୍ ଖାଇବା, ସେମିତି ଆମଲେଟ୍ ହଉଛି ଆଉ।
ବାସ୍ ବାସ୍ ବାସ୍। ଭାଇ, ୟା ଦେହରେ ଲୁଣ ପକେଇବାକୁ ଭୁଲିବନି, ଠିକ ଅଛି? ଆଗ ପୁରା ଦହିକୁ ଭଲ ଭାବରେ ସେକ୍ କରିଦେବେ, ତାକୁ ପୁରା ଘାଣ୍ଟି ଦେବେ, ଗୋଳେଇ ଦେବେ, ତାପରେ ତା ଦେହରେ ପକେଇବେ ସୋରିଷ ତେଲରେ ଛୁଙ୍କ ଦିଆହେଇଥିବା ସୋରିଷ ଆଉ ଭୃସଙ୍ଗ ପତ୍ରକୁ ତାପରେ ଦହିରେ ମିଶାଇବା ପରେ ହଳଦୀ ମିଶାଇ ଦେବେ। ତାପରେ ତାକୁ ପୁଣି ଆଉଥରେ ଫେଣ୍ଟିବେ, ଫେଣ୍ଟିବେ, ଫେଣ୍ଟିବେ। ବାସ୍, ଦେଖନ୍ତୁ, ଯେମିତି ଆମେ ବନଉ ଆଜ୍ଞା ବ୍ରେଡ ଆମଲେଟ, ସେଇଭଳି ଭାବରେ ଏଇଟା ହଉଛି ଦହି ବାଲା ବ୍ରେଡ। ଏଇଟା ତମ ପାଇଁ ଖାସ ବନା ହଉଛି। ୟେସ୍।
ସାଧା ବାଲା ନା?
ହଁ।
ତମମାନେ ଖାଇବ ମଟନ, ମୁଁ ଖାଇବି ସାଧା।
ଲେଟ୍ କଲେ ମିଳିବ ତ ମଟନ?
ମିଳିଯିବ, ମଟନ ମିଳିଯିବ।
ମିଳିଯିବ ତ?
ଭଲ ମାର୍କେଟଟା ଅଛି ଏଇଠି, ମିଳିଯିବ।
ମିଳିଯିବ କି? ଦହି ବାଲା ମିଠା ମିଠା ବ୍ରେଡ। ଏଇ ଯୋଉ ବ୍ରେଡ ଦେଖୁଛନ୍ତି, ୟା ଦେହରେ ଲେଖା ହେଇଛି ଦେଖନ୍ତୁ, ବଙ୍ଗାଲ ବ୍ରେଡ। ହାଲାକି ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଓଡ଼ିଶାରେ, କିନ୍ତୁ ଏଇଠି ବିକ୍ରି ହେଉଛି ବଙ୍ଗାଲ ବ୍ରେଡ, ଯୋଉଟା କି ମ୍ୟାନୁଫ୍ୟାକ୍ଚର କରାଯାଇଛି ବଙ୍ଗାଲ ବେକରୀ, ସରେଇକଳା, ରାଜବାଡ଼ରୁ। ଏତେ ଦୂରରୁ ଟ୍ରାନ୍ସପୋର୍ଟେସନ କରେଇକି ଆଣି ମୟୂରଭଞ୍ଜରେ ବିକ୍ରି କରୁଛନ୍ତି, ମାନେ ତା ଦେହରେ ସେମାନେ ରେଭିନ୍ୟୁ ବି ଜେନେରେଟ କରୁଛନ୍ତି। ତାମାନେ ଆମର ଏଇଠି ଲୋକାଲ ଯଦି ଏସବୁ ଜିନିଷ ତିଆରି ହୁଅନ୍ତା ଆଉ ସେମ୍ ପ୍ରାଇସ୍ ୟା ଫିର ସେଇ ପାଖାପାଖି ପ୍ରାଇସ୍ ଯଦି ବିକ୍ରି ହୁଅନ୍ତା, ତାହେଲେ କେତେ ବଢିଆ ବିଜନେସ୍ ସ୍କେଲ୍ ଅପ୍ ହେଇପାରନ୍ତା। ଖାଲି ଆମମାନଙ୍କୁ ଟିକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାର ଅଛି, ଅପରଚ୍ୟୁନିଟିଜକୁ ଗ୍ରାବ୍ କରିବାର ଅଛି, ମାର୍କେଟକୁ ଆନାଲାଇଜ କରିବାର ଅଛି, କ'ଣ ଦରକାର ଅଛି ମାର୍କେଟରେ ତାକୁ ଟିକେ ବୁଝିବାର ଅଛି। ଟିକେ ମାର୍କେଟରେ ଆସିକି ଅନୁସନ୍ଧାନ କଲେ ଆପେ ଆପେ ଜଣାପଡ଼ିଯିବ କି କୋଉ ଜିନିଷରେ ସ୍କେଲ୍ ଅପ୍ କରିଲେ ଆମ ବିଜନେସ୍ ଚାଲିପାରିବ। କୁଞ୍ଚ କୁଞ୍ଚ ତମ କୁଣ୍ଡଳ ତରଙ୍ଗମାଳ ଗିରି କେଶର ଅରୁଣୀ ଗୋ ଚକ୍ଷୁ ଖେଳ ତୁମେ କରୁଛ ମନ ମୋହୁଛ। ଆମ ବ୍ରେକଫାଷ୍ଟ ହେଇଗଲା ଶେଷ। ଏ ଜାଗା କରିବା ଟାଟା ବାଇ ବାଇ, ଆଗକୁ ବଢିବା, କାହିଁକିନା ଯଶୀପୁରରୁ ଆମକୁ ପୁଣି ମଟନ ବି କିଣିବାର ଅଛି ଆଉ ତାପରେ ଆଗକୁ ବଢିବାର ଅଛି, ଜଙ୍ଗଲ ଭୋଜି ବି କରିବାର ଅଛି। ବର୍ଷା ଆସିଗଲାଣି ଭାଇ ଉପରେ, ଯେମିତି ଆପଣମାନେ ଦେଖୁଛନ୍ତି, ତେଣୁ we need to be little careful. ଆସରେ ଭାଇ, ସୋରିଷ ତେଲ କଣ କରିବ?
ଇଏ କରିଥିଲି ନା।
ଓ ଭାଇ, ବର୍ତ୍ତମାନ ଯାହା ହଉ ମଟନ ଫାଇନାଲି ଆମକୁ ମିଳିଗଲା। ଆଉ ମଟନ କଣ ଖାସି ମିଳିଛି ଆମକୁ, ଖାସି ପୁରା ଚମଡ଼ା ବାଲା ଖାସି। ଚମଡ଼ା ବାଲା ଖାସି ତ? ହଁ, ପୁରା ସ୍କିନ୍ ବାଲା ଖାସି, ବଢିଆ ଖାସି। କମ ପାଣି ବେଶୀ ତେଲ ନା ପୁରା ପାଣି ଜମା ତେଲ ନାହିଁ? ରାମ ଭାଇ ମଟନ ସେଣ୍ଟର। ଦେଖ, ପୁରା ଏକଦମ ସ୍କିନ୍ ଲାଗିଛି, ଦେଖ, ପୁରା ସ୍କିନ୍ ବାଲା। ତାକୁ କେମିତି ଛଡାଅ କେମିତି, ମାନେ ତାକୁ ଗରମ ପାଣି କରିକି ନା କେମିତି?
ରେଜର ମାରିକିରି।
ରେଜର ମାରିକି ସଫା କରୁଛ? ରେଜର ବକ୍ସ ପୁରା ରଖିଛନ୍ତି ଆଉ ଏଇ ରେଜରରେ ସ୍କିନ୍ ପୁରାପୁରି କ୍ଲିନ୍ କରାହେଇଛି। ଯୋଉମାନେ ଭେଜ ଖାଆନ୍ତି, I am so sorry, କିନ୍ତୁ ଯୋଉମାନେ ନନଭେଜ ଖାଆନ୍ତି, ଯୋଉମାନେ ନନଭେଜ ଭଲ ଲାଗେ, ତାଙ୍କ ପାଇଁ ଏଇ ଜିନିଷଟା ଜାଣିବା ଦରକାର। ସେଥିପାଇଁ ମୁଁ ଇନଫର୍ମେସନଟା ସେୟାର କଲି। ଏଇପଟକୁ ଆସିଲେ ଆପଣମାନଙ୍କୁ ଏମିତି ମଟନ ମିଳିବାଟା ସ୍ୱାଭାବିକ ଆଉ ପ୍ରାୟ ସବୁ ଜାଗାରେ ମିଳେ। ଭାଇ, ଖାସି କେତେ ଅଛି କିଲୋ?
700 ଟଙ୍କା।
700। ଭାଇ, ମଟନ କିଣାକିଣି ସରିଗଲା। ଏବେ ଆମେ ଆମର ଗ୍ୟାସକୁ ଭର୍ତ୍ତି କରୁଛୁ, କାହିଁକିନା ଗ୍ୟାସ ଆମକୁ ଡାଉଟ୍ ଥାଉ, ଅଧିକ ଥାଉ କମ ନଉ, ସେଥିପାଇଁ ଆମେ ଆସିଛୁ ଏଇଠି ଜଣେ ଅଙ୍କଲଙ୍କ ପାଖକୁ। ଏଇଠି ଆମେ ଗ୍ୟାସ ଫିଲ୍ କରୁଛୁ। ଏଇଟା ହଉଛି ଯଶୀପୁର ଏରିଆ, ଏଇଟା ରେ ଯଶୀପୁର ମାର୍କେଟ ପୁରା।
100 ଟଙ୍କା କେଜି। ଏଠି 2 କିଲୋ ଭର୍ତ୍ତି କରିଦଉଛି।
ଆମର ହଁ, କରିଦିଅନ୍ତୁ 2 କିଲୋ ଭର୍ତ୍ତି।
ଏଠି କାଲି ରାତି ଝିପ୍ ଝିପ୍ କରି ପୁରା ରାତି କଟେଇ ଦେଲା।
ଆ ହା ହା।
ବର୍ଷା ଜୋରିଆ କାହିଁ, ପରଦିନ ଟିକେ ହେଇଥିଲା।
ଜୋର ଜୋରିଆ ନାଇଁ?
କୋଉଠି ଘର ଆପଣଙ୍କର?
ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନିଜ ଘର ବାଲେଶ୍ୱରରେ, ରହୁଛୁ ଭୁବନେଶ୍ୱରରେ। ୟାଙ୍କ ଘର, ତମ ଘର କୋଉଠି? ତାଙ୍କ ଘର ଭଦ୍ରକ, ଆଉ ଜଣଙ୍କ ଘର କେଉଁଝର, ଆଉ ଜଣଙ୍କ ଘର ସବୁ କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ।
ପୁଅ ମୋର ଥିଲା ଭୁବନେଶ୍ୱରରେ, ସେ ଆପଣଙ୍କର ଇଏ ବ୍ୟାଙ୍କ ଅଫ ଇଣ୍ଡିଆରେ।
ବାह।
ସେଠୁ ଟ୍ରାନ୍ସଫର ହେଇକି ପଳେଇଛି, ଲାଗୁଛି ସମ୍ବଲପୁରରେ।
Thank you Santosh uncle, bye bye.
ଠିକ ଅଛି।
12ଟା 12 ବର୍ତ୍ତମାନ ସମୟ। ବହୁତ ଲେଟ୍ ହେଇଗଲାଣି ଭାଇ, ଆଜି 4ଟା ବାଜିବ ଖାଇବା ପାଇଁ ଲାଗିଲାଣି।
ଅଳ୍ପ ଯିବାଟି ଆମେ?
ୟେସ୍, ଆଜିର ଏଇ ଲୋକେସନ 15 କିଲୋମିଟର ଏଇଠୁ। ଚାଲ ଯିବା ଅଲକୁଦର ଜଳପ୍ରପାତ। ଯଶୀପୁରର ସେ ମେନ୍ ହାଇୱେଟାକୁ ବନ୍ଦ କରିକି ଟାଉନ ଭିତରେ ଦେଇକି ସବୁ ଗାଡ଼ି ଯାଉଛି, ସେଥିପାଇଁ ଟାଉନଟା ବହୁତ ବେଶୀ ଭିଡ଼ ହେଇଯାଇଛି। ଏଇ ଭାଇ ଆମକୁ ଦେଖାହେଲେ ଏଇଠି, ଚିହ୍ନିଦେଲେ, ଆମକୁ ଭଲ ଲାଗିଲା ଯାଉ ବହୁତ। କଣ ନାଁ କହିଲ ଭାଇ ତମର?
ସନୁ ମହାନ୍ତ।
Thank you, ତମ ପାଇଁ ଆମକୁ ପାଣି ମିଳିଗଲା, ବହୁତ ବହୁତ ଧନ୍ୟବାଦ। ଚାଲୁ ଭାଇ। ଏମିତି ଆମର ଭାଇ ସବୁ ସବସ୍କ୍ରାଇବର୍ସ ଭାଇ ମାନେ ଦେଖା ହେଉଛନ୍ତି, ଫ୍ୟାମିଲି ଆମେ କହିପାରିବୁ, ଆମ ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସ ମାନେ। ମୁଁ ତାଙ୍କୁ ଚିହ୍ନେ, କିନ୍ତୁ ସେମାନେ ପାଖକୁ ଆସିକି ଆରାମସେ, ଆରେ ଶୁଭମ ଭାଇ, ସତ୍ୟ ଭାଇ, ତୁମମାନେ କୁଆଡେ ଯାଉଛ, ଏଇଠି ଯାଉଛ, ସେଇଠି ଯାଉଛ, ଚିହ୍ନୁଛନ୍ତି। ଭାରି ଖୁସି ଲାଗୁଛି, ବହୁତ ଆପଣାର ଲାଗୁଛି।
ଆଉ ଗୋଟେ ଜିନିଷ ଖାଲି ଦରକାର ଆପଣଙ୍କ ସାହାଯ୍ୟ। ଆଇବି ହାଉସ୍ କି ବଙ୍ଗଲୋ, ଯିଏ ବି କଣ୍ଟାକ୍ଟରେ ଅଛି ଆପଣଙ୍କର, ଟିକେ ଆମକୁ କହିବେ, ଏଇ ଜାଗା ମେସେଜ କରିବେ। ତାପରେ ଆମେ ମେସେଜ କରିବୁ, ତାପରେ କଣ୍ଟାକ୍ଟ ରହିବା ଆମେ। ଆଉ ଏଇଟା ଟିକେ ମନେ ରଖିଥିବେ।
ତାକି ଆମେ ତାଙ୍କର ସାହାଯ୍ୟ ନେଇକି ସେଇଭଳିଆ ଜାଗା ଗୁଡାକୁ ଏକ୍ସପ୍ଲୋର କରିବା ପାଇଁ ଆମର ବହୁତ ଇଚ୍ଛା। ବାସ୍ ଏଇ ଜିନିଷ। ଏଇଟା ହଉଛି ଶିମିଳିପାଳର ଏଣ୍ଟ୍ରି ଗେଟ୍ ଏପଟେ, ଆଉ ଆମେ ଯାଉଛୁ ବର୍ତ୍ତମାନ ଆଗକୁ। ନାଇଁ, ଦେଶୀ ମାଛ ନାଇଁ, ଏଇଟା ସବୁ ଇଏ ଗୁଡା, ଆନ୍ଧ୍ରା ଗୁଡା।
ଅଛି।
ଭାଇ, ନଦୀରେ ପୁରା ଏକଦମ ମାଟିଆ ପାଣି। ଏପଟେ ପୁରା ମାଟିଆ ପାଣି ନଦୀରେ।
ଲୋକାଲ ଆମାଜନ ଟା ଏଇଟା।
ଲୋକାଲ ଆମାଜନ।
ବଢିଆ ଲାଗୁଛି ବେ।
ହଁ।
କେତେ ସୁନ୍ଦର ଲାଗୁଛି ଏ ଜାଗା।
ଇଏ କି ପ୍ରକାରର ଗଛ ଏମିତି ବାହାରିଛି ତା ଦେହରୁ? କେତେ ପୁରୁଣା ଗଛ ହେଇଥିବ ଇଏ। ଆଁ ରେଡି।
ତାପରେ ସେଇଟା ତା ଇଏରୁ ଗଛ ହେଇଯାଇଛି, ତା ଓହଳ ନାଇଁ କି।
ଅଦ୍ଭୁତ ଜିନିଷ ଭାଇ। ମାନେ ଆମେ ପୁରା ଡିପ୍ ଫରେଷ୍ଟ ଭିତରକୁ ଯାଉଛୁ ଧୀରେ ଧୀରେ, ଶିମିଳିପାଳ ଅଞ୍ଚଳ ମଧ୍ୟରେ ଅଛି। ଆଉ କଣ ଦେଖ ଭାଇ, କୁଟା କେମିତି ରଖା ହେଇଛି ଉପରେ, ତାକି ଏଇଟା ଖରାପ ହବନି ବୋଲି। ଅଲକୁଦରଟା କୋଉ ପଟେ ଭାଇନା?
ଏଇଟା ୱାଟରଫଲ ଟା କୋଉଠି?
ଡାହାଣକୁ। ଏଇ ଲେଖା ହେଇଛି ବା ଆଗରେ ୱାଟର। ଆରେ ଭାଇ, ଆମେ କଣ ଏଇଠି ଅଛି ୱାଟରଫଲ ଲେଖା ହେଇଛି, ଆମେ ପଚାରୁଛୁ ଗାଁ ଲୋକଙ୍କୁ। ହଁ, ଏବେ ଆସ, ଏବେ ଆସ। ଇଏ ହଉଛି ରାସ୍ତା ଭାଇ, ରାସ୍ତା ପୁରା ସ୍ଲିପରି ଅଛି। ହଁ, କାଟିକି ଆସ, ଇଆଡ଼େ ଷ୍ଟ୍ରେଟ୍ ପଳେଇ ଆସ। ବଢିଆ, ଗାଁ ଲୋକମାନେ ବହୁତ ସାହାଯ୍ୟ କଲେ ଭାଇ। Thank you ଭାଇ, ବାଏ ବାଏ। ରେଡି। ବଢିଆ ଜାଗା, ସୁନ୍ଦର ପରିବେଶ, ନିର୍ମଳ ହୃଦୟବାଲା ଲୋକ, ଆଉ କ'ଣ ଦରକାର? ତେଣୁ ଆମେ ୟାକୁ ଆଉ ଗାଡ଼ି ନଉନୁ। ଏଠୁ ଆଉ କିଲୋମିଟର ଟିକେ 1.5 କିଲୋମିଟର ଥିବ ବୋଧେ।
2 କିଲୋମିଟର ହେଇଯିବ।
2 କିଲୋମିଟର ପରେ ହେବ ନାଇଁ? ଏଇଠି ଗାଡ଼ି ରଖିଦବା। ନାଇଁ, କଥା ହେଇଗଲୁ ନା, କଥା ହେଇଗଲୁ। ଗାଡ଼ିଟା ୟା ଭିତରେ ପୁରେଇ ଦେବା, ଗାଡ଼ି ଏଇଠି ସେଫଲି ରହିବ। ଆଉ ତାପରେ ଆମେ ଯିବୁ ଏଇପଟେ ଆମ ୱାଟରଫଲ୍ ପାଖକୁ, ଯୋଉଠି ଆମେ ଆଜି ଯାଇକି ଭୋଜି କରିବୁ। କ'ଣ ଜାଗା ଭାଇ, ଏତେ ସିନିକ୍ ପ୍ଲେସ୍ ନା, ମନ ଖୁସି ହେଇଯାଉଛି। Thank you, bye bye, bye bye. କୁନି କୁନି ପିଲାମାନେ ସମସ୍ତେ ଏଇଠି ଅଛନ୍ତି, ଯେଉଁମାନେ ଦେଖି ଆମକୁ ଏକ୍ସାଇଟେଡ୍ ହେଉଛନ୍ତି। ବର୍ତ୍ତମାନ ଆମେ କାର୍ ରଖିଦେଲୁ ଏଇଠୁ, ବର୍ତ୍ତମାନ ଆମେ ବାଇକ୍ରେ ଯିବୁ। ଚାଲନ୍ତୁ ଆଗକୁ ବଢ଼ିବା। ଇଏ ହେଉଛି ଆମର ପୁରା ସିନ୍ ବର୍ତ୍ତମାନ। ଏ ଭାଇ, ପାଣିଟା ବହୁତ ଓଜନ ଅଛି।
ମଝି ମଝି ରଖିଦିଅନ୍ତୁ।
ହଁ, ରଖିଦେଲି। ଚାଲ ଚାଲ ଭାଇ। ଇଏ ଆସିଗଲା ଭାଇ ଆମର ଜାଗା, ଅଲକୁଦର ୱାଟରଫଲ୍। ଭାଇ, ଇଏ ହଉଛି ରାସ୍ତା ପୁରାପୁରି, ଆଉ ଆମମାନେ ଯାଉଛୁ ବର୍ତ୍ତମାନ। ଅଲଗା ପ୍ରକାର ଫିଲ୍ ଭାଇ। ଦେଖ ଦେଖ ଦେଖ, ଓ ଭାଇ, ଚାରିପଟେ ପୁରା ଘଞ୍ଚ ଅରଣ୍ୟ ଆଉ ମଝିରେ ଇଏ। ଯଦି ବାଇକରେ ତଳକୁ ଅନେଇବେ, ଆପଣଙ୍କ ମୁଣ୍ଡ ବୁଲେଇ ଦବ। ଏ ପାଖଟା ପୁରା ଡାଉନ ଅଛି, ଏ ପାଖଟା ପୁରା ପାହାଡଟା ଅପ୍। ଏଇଟା ଖରା ଦିନରେ ଏପର୍ଯ୍ୟନ୍ତ ଗାଡି ପଳେଇ ଆସିବ ଆଉ କଣ?
ଗାଡ଼ି ପୁରା ପଳେଇ ଆସିବ।
ଭାଇ, ଦେଖୁଛନ୍ତି ତ କେମିତି ଜାଗା। ଓ ଭାଇ, ସାଂଘାତିକ ଅଛି ପୁରା। ଏଇରେ ଉଠାଣି ଗଡ଼ାଣି କଣ କଣ ସବୁ କ୍ରସ୍ କରିକି ଫାଇନାଲି ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଅଲକୁଦର ୱାଟରଫଲ୍ ପାଖରେ। ଏପଟେ ଆଜ୍ଞା ରାସ୍ତା, ଆମକୁ ୱାଟରଫଲକୁ ଯିବାର ଅଛି, ସେ ଭିତରେ ଦେଖାଯାଉଛି ଆମକୁ। ପୁରା ଅଫ ରୋଡିଂ ଭାଇ, ଥ୍ରିଲ୍ ପୁରା ଅଲଗା ପ୍ରକାର। ଗାଡ଼ି ଚକ ସ୍କିଡ୍ କରିବା ମାନେ ଆପଣ କିଛି ନହେଲେ ଗୋଟେ 100 ଫୁଟ ତଳକୁ ପଳାଇବେ। ସୋ ବି ଲିଟଲ କେୟାରଫୁଲ। ଇଏ ହେଉଛି ରାସ୍ତା ଆଉ ଏମିତି କିଛି ଅଛି ଜାଗା ସାମ୍ନାରେ, ଯେମିତି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭାଇ ୱାଟରଫଲ୍ ଆପଣମାନଙ୍କ ପାଇଁ, ଦେଖୁଛନ୍ତି ଯେମିତି ଭାରି ବଢ଼ିଆ ହେଇଛି। ଅଫ ରୋଡିଂ ହେଲା, ଟିକେ କଷ୍ଟ ହେଲା, କିନ୍ତୁ ମଜା ବହୁତ ଆସିଲା, ଅନେଷ୍ଟଲି କହୁଛି। ଆଉ ୟା ଭିତରେ ଚାଲିବା ପାଇଁ ବି ଟିକେ ପଡ଼ିଲା। ରାସ୍ତା ପୁରା ଉଠାଣି ଅଛି। ଏ ପାଖକୁ ଯଦି ଦେଖିବେ ତାହେଲେ ପୁରା ଡାଉନଫଲ୍, ଏ ପାଖକୁ ଯଦି, ସରି, ଏ ପାଖକୁ ଯଦି ଦେଖିବେ ତାହେଲେ ପୁରା ଅଫ୍ ହିଲ୍। ତ ବାକି ଇଏ ହେଉଛି ପୁରା ଜିନିଷ। ଚାଲନ୍ତୁ ଯିବା। ଭାଇ, ଦେଖନ୍ତୁ ଖାଲି କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ରାସ୍ତା, ଏପର୍ଯ୍ୟନ୍ତ ପହଞ୍ଚିନି, ଆଉ କିଛି ବାଟ ଯିବାକୁ ପଡ଼ିବ। ଚାଲନ୍ତୁ, ପୁରା ଜିନିଷ ତ ଆପଣମାନଙ୍କୁ ଦେଖେଇବି। ଖାଲି ୱାଟରଫଲ୍ ଦେଖେଇବା ଆମର ଲକ୍ଷ୍ୟ ନୁହେଁ, ସେଇଠି ଯାଇକି ଭୋଜି କରିବା। ଚାଲନ୍ତୁ। ଓ ଭାଇ, ଚାଲ ଯିବା। ଆଉ ଇଏ ଆମେ ପହଞ୍ଚିଗଲୁ ଅଲକୁଦର ୱାଟରଫଲ୍। ସମସ୍ତେ ଏଠି ପହଞ୍ଚିଛନ୍ତି। ପୁରା ପ୍ରାଇଭେଟ ପୁଲ ଭଳିଆ ହେଇଛି, ଉପରୁ ପାଣି ପଡୁଛି। ଭାଇ, କେତେ ସୁନ୍ଦର ହେଇଛି ଏଇଟା, ୱାଓ! ପୁରା ଏକଦମ ମୟୂରଭଞ୍ଜର ଅଲକୁଦର ୱାଟରଫଲ୍, ଯୋଉଠି ଆମମାନେ ବର୍ତ୍ତମାନ ଅଛୁ। ପୁରା ଏକଦମ ପ୍ରାଇଭେଟ ସିନ୍ ଅଛି ଭାଇ। ଏମିତି ଲାଗୁଛି ବାସ୍ ଏଇଟା ଆମ ପାଇଁ ଭଗବାନ ତିଆରି କରି ରଖିଛନ୍ତି। ଆମମାନେ ଆସିବୁ ଆଉ ଏଇଠି ପୁରା ମନ ଭରି ଉପଭୋଗ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଜାଗା ପୁରା ପରିଷ୍କାର ଅଛି, ଏପର୍ଯ୍ୟନ୍ତ ଭର୍ଜିନ୍ ଅଛି, କେହି ଲୋକ ଆସିନାହାନ୍ତି, ତେଣୁ ସେଇଟା ବେଶୀ ଦେଖିକି ବେଶୀ ସୁନ୍ଦର ଲାଗୁଛି। ନେଚର୍ସ ମାନେ ଏକଦମ ପ୍ରକୃତିର କୋଳରେ ଏ ଜାଗା ଭାଇ, ଏତେ ସୁନ୍ଦର ହେଇଛି। ଖାଲି ସମସ୍ତଙ୍କର ଅବସ୍ଥା ଦେଖନ୍ତୁ, ସମସ୍ତେ ଖାଲି ରେଡି ଅଛନ୍ତି ପାଣି ଭିତରକୁ ପଶିବା ପାଇଁ। କିନ୍ତୁ ଆମେ ବି ଗୋଟେ ସିରିୟସ୍ ନୋଟିଫିକେସନ ବାହାର କରୁଛୁ କି ଆଗ ଆମ କାମ ସାରିବା, ତାପରେ ପାଣିକୁ ଯିବା, ନହେଲେ ଭାଇ ସବୁ ଏପଟ ସେପଟ ହେଇଯିବ, ଗଡ଼ବଡ଼ ହେଇଯିବ। ସୁମନ ଭାଇ ଆମର ସେପଟେ ସେ ଲଙ୍କା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି, ଭାତ ବସେଇ ଦେଇଛୁ। ଏପଟେ ଭାଇମାନେ ଆମର କିଛି ଜଣ ପୁଲ ସାମ୍ନାରେ, ମାନେ ଆମ ଝରଣା ସାମ୍ନାରେ।
ମୁଁ ରହିଯାଇଛି, ମାନେ ପୁରୁଣା କାଳକୁ ପଳେଇଛି। ମୁଁ ବସିଗଲେ ଭାବୁଛି ଆରାମସେ ରୋଷେଇଟା କରିବି ଝରଣା ସାଇଡ୍ ଭ୍ୟୁରେ, ଓ କି ମଜା!
ଲାଷ୍ଟ ଡିସେମ୍ବରରେ ମୁଁ ଆସିଥିଲି, ସେତେବେଳେ ପାଣି ଏତେ ନଥିଲା, କିନ୍ତୁ ଏବେ ପାଣି ଟିକେ ଅଧିକା ଅଛି, ବଢିଆ ଲାଗୁଛି। ସେଇ ତ ଗୋଟେ କଥା, ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ତମ ନାଁ କହିଛ?
ଦୀପକ ଜାଲାଲ।
ବଢିଆ। ଏ ଭାଇ, ଟିକେ ନେଇଯାଅ।
ରାଜୁ।
ବହୁତ ସୁନ୍ଦର ଜାଗା ହେଇଛି ଆଉ।
ଆଜି କବିତା ହବ କି ନାହିଁ?
ନିହାତି ନିହାତି।
ନିହାତି ନିହାତି।
ନିହାତି ଗୋଟେ କବିତା ହବ। ହଉ, ଆଉ ମୁଁ ବି ଝରଣାକୁ ପୁରା ମନ ଭରି ଉପଭୋଗ କରୁଛି। ଶଳା ଏଇଠି ବି ଆସିକି କେମିତି ଦେଖନ୍ତୁ, ପ୍ଲାଷ୍ଟିକ ବୋଟଲ ଲଗେଇ ଦେଇକି ଯାଇଛି। ମାନ କଣ କହିବୁ ତାଙ୍କୁ?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
କଣ ହବ ଆଜି ତାହେଲେ?
ବହୁତ କିଛି ହବ, ବହୁତ କିଛି ହବ, ଖାଲି ବର୍ଷା ନ ହବାର ଅଛି।
ଇଏ ଛଡ଼ା ହଉଛି ଭାଇ ଆମର ଦେଖନ୍ତୁ ଲଙ୍କା, ଯୋଉଟାକି ଆମେ କଶ୍ମୀରୀ ଚିଲି ଆଣିଛୁ, ୟାକୁ ଆମେ ପେଷ୍ଟ ବନେଇବୁ ଆଉ ତାପରେ ରୋଷେଇଟା ହବ। ଭାତ ଅଲରେଡି ବସି ଦେଇଛୁ, ଭାତ ଆମର ଏଇଠି ବସିଛି କଡ଼ରେ ପୁରାପୁରି। ଆମର ପ୍ରିପାରେସନ ଷ୍ଟାର୍ଟ ହେଇଗଲା ମଟନ ପାଇଁ। ଭାତ ତିଆରି ସରିଯାଇଛି, ଆମେ ସମସ୍ତେ ବାସ୍ ଅପେକ୍ଷା କରୁଛୁ କେତେବେଳେ ଆମେ ପାଣି ଭିତରକୁ ଯିବା। କିନ୍ତୁ ତାପରେ ବି ଆମେ ନିଜର ଧୈର୍ଯ୍ୟକୁ ବାନ୍ଧିକି ରଖୁଛୁ, କାହିଁକିନା ୱାନ୍ସ ଖାଇବା ରେଡି ହେଇଯିବ ତାପରେ ହିଁ ପାଣି ଭିତରକୁ ଗଲେ ମଜା ଆସିବ। ଆଉ ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଏ ପର୍ଯ୍ୟନ୍ତ ବହୁତ ବେଶୀ ଭଲ ଲାଗିବ। ହବ। ଏମିତି ଲାଗୁଛି ଯେମିତି ଝରଣାରୁ ସିଧା ପାଣି ଆସିକି ଆମ ଖାଇବା ହାଣ୍ଡି ଭିତରେ ପଶୁଛି। ହଁ, ଇଏ ଆସିଲା ଭାଇ ଆମର ଗୋଲାପ ଫୁଲର କଢ଼ି, ଯୋଉଟା ଆପଣମାନେ ଦେଖୁଛନ୍ତି। ଏଇଟା କିନ୍ତୁ କଶ୍ମୀରୀ ଲାଲ ମିର୍ଚ, ଯୋଉଟାକି ଆମେ ପକେଇବୁ ବର୍ତ୍ତମାନ।
ଆଜି ଆମେ କରୁଛୁ ମୋ ଫେଭରେଟ୍ ହେଉଛି ଲାଲ ମାଂସ। ଲାଲ ମାଂସ ତିଆରି ହେଉଛି। ଫାର୍ଷ୍ଟ ଆମେ ତେଲ ପକେଇଲୁ, ସୋରିଷ ତେଲ ପକେଇଲୁ।
ଆଜି ତମ ଫେଭରେଟ୍ ମାନେ ୟାର ଅର୍ଥ କଣ?
ମାନେ ମତେ ଭଲ ଲାଗେ। ଆଉ ମୁଁ ଯାହା ବନେଇବି ତମମାନେ ସେଇଆ ଖାଇବ।
ଆମମାନେ କଣ ଏଇଠି ଆସିଛୁ ନା? ଭାଇ, ଏତେ ବଢିଆ ପରିବେଶ, ଝିଣ୍ଟିକା ମାନେ ଏଇନା କେଁ କଟର କେଁ କଟର ସବୁ ସାଉଣ୍ଡ କଲେଣି। ପାହାଡ଼ର ମାନେ ଏଇ ଯୋଉ ଝରଣାଟା ପଡୁଛି କୁଣ୍ଡର ସେ ପାଖର ଝିଣ୍ଟିକା ମାନେ କଥା ହେଲା ବେଳକୁ ପୁଣି ଏ ପାଖର ଝିଣ୍ଟିକା ମାନେ କଥା ହଉଛନ୍ତି। ଲାଗୁଛି ଯେମିତି ସେମାନେ ପରସ୍ପର ଭିତରେ ଶବ୍ଦ ହେଇକି କଥା ହଉଛନ୍ତି କି ଦେଖ ଆମ ଘରକୁ କିଏ ଜଣେ ଆସିଛନ୍ତି, ଇଏ ବୋଧେ ଆମର ଚିହ୍ନା ପରିଚିତ। ଚିନ୍ତା ବି କରୁଥିବେ କାଳେ ଏମାନେ ବୋଧେ ଆମ ପରିବେଶକୁ ନଷ୍ଟ କରିଦେବେ କି, ବାସ୍ ଏଇଭଳିଆ ବୋଧେ କଥା ହଉଥିବେ ସେମାନେ। ହେଲା ଭାଇ, ଦେଖନ୍ତୁ କେମିତି ମଟନ, ୱାଓ, ଏକଦମ ଚମଡ଼ା ଲଗା ମଟନ, ତା ସାଙ୍ଗରେ ପୁଣି ଇଏ ଝରଣା। ସମୟ ହେଇଯାଇଛି ବର୍ତ୍ତମାନ ୟା ଦେହରେ ଲଙ୍କା ପକେଇବାର, କଶ୍ମୀରୀ ଲଙ୍କା, ଯାହାକୁ ଆମେ ମଞ୍ଜି ବାହାର କରିଦେଇଛୁ। ଆଉ ମଞ୍ଜି ବାହାର କଲା ପରେ ସେ କିଛି ଏମିତି ଦେଖାଯାଉଛି। ଆଉ ଇଏ ହେଉଛି ଭାଇ ଝରଣାକୁ ଉପଲବ୍ଧି କରୁଛୁ, ଦେଖୁଛୁ, ଆଉ ତା ସାଙ୍ଗରେ ଏମିତି ଖାଇବା ପ୍ରିପାରେସନ୍ ଚାଲିଛି। ଫିଲିଙ୍ଗସ୍ ତାକୁ ଶବ୍ଦରେ କହିବା ଭାରି କଷ୍ଟ ଭାଇ।
କିନ୍ତୁ ସେଟା ବାଘ ଆଉ ଭାଲୁ ପାଇଁ ଭଲ।
ତା ସାଙ୍ଗରେ ଦେଖନ୍ତୁ ଆମର ବନ୍ଧୁ ଜଣକ ଝରଣା ପାଖକୁ ଯିବା ଆରମ୍ଭ କଲେଣି ଗାଧେଇବା ପାଇଁ।
ଚାଲ।
ସେ ଯାଉଛନ୍ତି ଝରଣା ପାଖକୁ, ଧୀରେ ଧୀରେ ଯିବେ, ସେଇଠି ଗାଧେଇବେ। କିଛି ସମୟ ପରେ ଆମେ ବି ଚେଷ୍ଟା କରିବୁ ସେ ଜାଗାକୁ ଯିବା ପାଇଁ। ଦହିରେ ଆମେ ଲୁଣ, ହଳଦୀ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ତାକୁ ଏମିତି ଗୋଳଉଛୁ।
ଧନିଆ,
ଆଉ ସେପଟେ ଦେଖ ଭାଇ, ସାଙ୍ଗମାନେ କଣ କରୁଛନ୍ତି। ଓ ଭାଇ, ମଟନଟା ବସେଇ ଦେଇକି ଚାଲ। ଚାଲ, ପାଣିଟା ଦେଇ ଦେଇକି ଯିବା। ଆଉ କଣ, ଏବେ ସମୟ ଭାଇ ଏ ମିଶ୍ରଣକୁ ୟା ଦେହରେ ପକେଇବାର। ବାସ୍, ଏବେ ଟାଇମ୍ ଭାଇ ୟାକୁ ଘୋଡ଼େଇବାର। ଦେଖନ୍ତୁ କଲର୍ ଦେଖନ୍ତୁ କେମିତି ଦେଖାଯାଉଥିଲା। ଘଟଣା ସିମ୍ପଲ ସେଟ୍ ହେଇଗଲା। ଏବେ ଆମେ ଯୋଉ ଗାଧେଇବା ପାଇଁ, ଗାଧେଇକି ଆସିଲା ବେଳକୁ ମଟନ୍ ରେଡ଼ି ହେଇଥିବ, ଜମିଯିବ ଭାଇ। ଅପେକ୍ଷା ଆଉ କିଛି ସମୟ, ତାପରେ ଆମେ ବସିକି ଏଠି ମିଶିକି ଏକା ସାଙ୍ଗେ ଲଞ୍ଚ କରିବା। ଏଇ ପଥରଟା ଦେଖୁଛନ୍ତି, ପୁରା ଅଲଗା ବାକି ସବୁ ପଥର ଠାରୁ ଏଇ ପଥରଟା ପୁରା ଅଲଗା ଅଛି। ଭାଇ ଦେଖନ୍ତୁ କେମିତି ଦେଖାଯାଉଛି ଲାଲ ମାସ ଆମର। ଓ ଭାଇ, କି ବାସ୍ନା!
ଆହୁରି ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାପରେ ଖାଇବା ଖାଇବା।
ଭାଇ, ଆମେ ୟା ଚିନ୍ତାରେ ଗାଧେଇ ବି ପାରୁନୁ, ଆମେ ଯାଇ ବି ପାରୁନୁ ପାଣି ଭିତରକୁ। ଅଧା ଅଧା ଗାଧେଇ ସାରିଲେଣି, ଆଉ ଅଧା ଆମେ ଯିବୁ। ପାଣି ପୁରା ବରଫ ଭଳିଆ ଥଣ୍ଡା ଭାଇ, ମଜା ଆସିଯାଉଛି। ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରା ଝରଣା ପାଖକୁ, ଯୋଉଠିକି ଆମେ ଯିବୁ ଗାଧେଇବା ପାଇଁ। ଭାଇ କଣ? ଭାଇ କଣ? କୁମ୍ଭୀର, କୁମ୍ଭୀର, କୁମ୍ଭୀର! ସେପଟେ ଥିଲେ ଆମେ, ପାଣି ଝରଣା ସେଇଠି ଅଛି। ଏବେ ଝରଣାର ଆର ପାଖକୁ ଆସିଛୁ ଆଉ ଏମିତି ଲାଗୁଛି ଯେମିତି ଏ ପଥର ଯୋଉ, ଏ ପଥର ଆଜ୍ଞା ଲୁହା ପଥର ପୁରା ଅଲଗା ଅଛି, ଆଉ ଏ ପଥର ପୁରା ଅଲଗା, ପୁରା କୋରାଲ ପଥର ଭଳିଆ ହେଇଛି। ସେଇଥିପାଇଁ ଆମେ ଦେଖିବାକୁ ପଳେଇ ଆସିଲୁ। ଏଇଟା ଗୋଟେ ଗୁମ୍ଫା ଭଳିଆ ହେଇଛି, ବେଶୀ ଭିତରକୁ ଯିବାଟା ଠିକ ନୁହେଁ। ହଁ। ଇଏ ଦେଖ ଭାଇ, ପୁରା କୋରାଲ ପଥର, ଯେମିତି ଥାଇଲାଣ୍ଡରେ ଆମେ ଦେଖିଥିଲୁ ସେଇଭଳିଆ, ପୁରା ଥାଇଲାଣ୍ଡ ପଥର ଭଳିଆ ହେଇଛି। ଦେଖ, ଏପଟେ ପାଣି ରସୁଣ କିନ୍ତୁ ଦେଖାଯାଉଛି ଯେମିତି କ୍ୟାମେରାରେ ପାଣି ରସିଲା ଭଳିଆ। ଇଏ ହଉଛି ଜିନିଷ ଭାଇ। ସତ୍ୟକୁ ପହଁରା ଆସେନି, ବାକି ଆମ ତିନି ଜଣଙ୍କୁ ପହଁରା ଆସେ। ଭାଇ, ଆମ ଟେନସନ ହେଇଗଲାଣି, ଆମେ ସତ୍ୟକୁ କେମିତି ୟା ଭିତରୁ ପାର କରେଇବା। ପିଠିରେ ବସିକି ଯିବ ଆଉ ଇଏ ହବ ମାଙ୍କଡ, ଆମେ ହବା କୁମ୍ଭୀର ଆଉ।
ମୁଁ କହୁଛି ପିଠିରେ ବସା ନେଇଯିବ, ପାଣିରେ ଭାସିବ ବା, ଆଉ କଣ ମାରିଦେବେ।
ପାଣିରେ ଓଜନ ହବନି। ଏଇଠୁ ପହଁରି ପହଁରି ପଳେଇବା। ପଡି ଯାଇବ ତ? ଓ ଭାଇ, ଓ ଭାଇ, ପହଁରିକି ଯାଉଛି, ଚଢିଗଲି। ଓ ଏ ଭାଇ, ଧର ଧର, ଏଇଟା ଧର। ଓହୋ, ଓହୋ, ପଥରରେ ବସିଲି, ତାପରେ ଏଇଟା ପୁରା ଖାଲରେ ଗଳିଗଲି। ଓ, ଆଉ ଏଇଭଳିଆ ଖାଲରେ ଜେନେରାଲି ପାଦ ଅଟକି ଯାଏ, ଲୋକମାନେ ଅଣନିଶ୍ୱାସୀ ହେଇଯାଆନ୍ତି, ବ୍ୟସ୍ତ ହେଇଯାଆନ୍ତି, ଯାହାଦ୍ୱାରା ନେକ୍ସଟ ଆପଣମାନେ ଜାଣିଛନ୍ତି ସିଚୁଏସନ ପୁରା ଡେଞ୍ଜର ହେଇଯାଏ। ତ ପହଁରା ନ ଜାଣିଥିଲେ, ନିଜକୁ କାମ ନ ରଖିପାରୁଥିଲେ, ଏଇଭଳିଆ ଜାଗାକୁ ବିଲକୁଲ ବି ଆଭଏଡ କରିବେ। ଆଉ ଯଦି ଆସିବେ, ପାଣିକୁ ଆସିବେ, ନହେଲେ ଅସୁବିଧା ହବ। ଟାଇମ୍ ବର୍ତ୍ତମାନ ଭାଇ କେତେ ଦୂର ମଟନ ହେଲାଣି ତାକୁ ଦେଖିବା ଖୋଲିକି। ଭାଇ, ଅନେଷ୍ଟଲି ବାସ୍ନା ଏ ପର୍ଯ୍ୟନ୍ତ ବହୁତ ବଢିଆ। ଚାଲ, ବଢା ବଢି ଆରମ୍ଭ ହେଇଗଲା ଭାଇ।
ସାଲାଡ ନେଲନି?
ଭାଇ, ମଟନ। ଓହୋ, ଝୋଳ ଦିଅ, ଝୋଳ ଦିଅ। କିଏ କୋଉଠି ବଇଛନ୍ତି ତାର କିଛି ଠିକଣା ନାହିଁ। ଯୋଉଠି ଯାହାକୁ ଜାଗା ମିଳିଲା, ସେ ସେଇଠି ବସିକି ଖାଉଛନ୍ତି ବର୍ତ୍ତମାନ। ଭଲ ପିସ୍ ଦେଲ।
ନୁନ ଖାଇବ? ନୁନ ପିସ୍?
ନା, ମୁଁ ଖାଇବିନି ସେଗୁଡ଼ା। ଝୋଳ ଦିଅ, ଝୋଳ ଦିଅ। ଓ ଭାଇ, ଇଏ ହଉଛି ଭାଇ ଖାଇବା, ଭାତ, ମଟନ ଆଉ ତା ସାଙ୍ଗରେ ସାଲାଡ। ଖାଲି ମଟନ ନୁହେଁ, ଇଏ ହଉଛି ଲାଲ ମାସ ଆଉ ତା ସାଙ୍ଗରେ ଇଏ ଦେଖନ୍ତୁ ଆମର ପୁରା ପଲଟନ, ଯୋଉମାନେ କି ବସିକି ଏଣେ ତେଣେ ଖାଉଛନ୍ତି। ଓହୋ ହୋ ହୋ, ଖସିଗଲା। ୟାକୁ ଗୋଳେଇବା ଆଉ ଗୋଳେଇ ଖାଇବା। ମତେ ଲାଗିଲା ପଡ଼ିଯିବ ବୋଲି, ଯାହା ହଉ। ଓ ଭାଇ, ଏ ଯୋଉ ଶୁଖିଲା ଲଙ୍କା ଆପଣ ଦେଖିଲେ, କାଶ୍ମୀରୀ ଲାଲ ମିର୍ଚ, ତାକୁ ଯଦି ଆପଣମାନେ ଗରମ ପାଣିରେ ସିଝେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ and ତା ପ୍ୟୁରିଟା ପକେଇବେ, ତାହେଲେ ଏଇ ଯୋଉ ଗୋଟା ଗୋଟା ପିସେସ୍ ରହିବ ନାହିଁ। ସେଇଟା ନ ରହିଲେ ବେଶୀ ଆଉ ଟିକେ ଭଲ ଲାଗେ। ଏଣ୍ଡ ଗୋଳେଇ Cheers, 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 mutton cheers, mutton cheers, cheers. Ready. ଖାଇବା। ଭାଇ, ତମର mix veg cheers. Deepak, cheers. ଚମଡ଼ା ଲଗା ମଟନ ଭାଇ, ଏକ ନମ୍ବର ଟେଷ୍ଟ, ଏକ ନମ୍ବର। ମଣି, ମଟନ କେମିତି ହେଇଛି? ଘୋଷାଡ଼ି ପକଉଛି। ଦୀପକ, ମଟନ କେମିତି ହେଇଛି? ତମ ଖାଇବା ଷ୍ଟାଇଲ ଦେଖି ଜାଣିପାରୁଛି। କେମିତି ହେଇଛି ରାଜୁ?
ଜଣା ପଡୁଛି ମଟନଟା ଭଲ ହେଇଛି।
ଆଘ୍ରାଣେ ଅର୍ଦ୍ଧ ଭୋଜନ। ତତେ thank you.
ସମସ୍ତେ କହିଦେଲେ ଆଉ।
ମଟନ କଲିଜା। ମନ ଖୁସି ହେଇଗଲା ଭାଇ ଆଜି ଭୋଜିଟା ସତରେ। ଆଉ ମତେ ଲାଗୁଛି ମୁଁ ଗୋଟେ ଟେବୁଲ ଉପରେ ରଖିକି ଖାଉଛି।
ପଛକୁ ଉଠି ପଡ଼ିବି।
ସବୁ ଜିନିଷ ସରିଲା ଭାଇ, ବର୍ତ୍ତମାନ ସମୟ ହେଇଗଲାଣି ଆମର ବାହାରିକି ଯିବାର। For the very last time ଏ ଜାଗାକୁ ଟାଟା ବାଇ ବାଇ। ଏତିକି ୱିଶ୍ କି ଏ ଜାଗା ଯେତିକି ସୁନ୍ଦର ଅଛି, ସେତିକି ସୁନ୍ଦର ସବୁବେଳେ ରହୁ। ଯେତେ ଜଣ ବି ଆସିବେ ଏଇ ଅଙ୍କୁଧର ୱାଟରଫଲକୁ, ଏଇଟା ଆମର ବହୁତ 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 ରିକ୍ୱେଷ୍ଟ କି ଆପଣମାନେ ଏ ଜାଗାକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବେ, ଆବର୍ଜନା କରି ଯିବେ ନାହିଁ। ଯାହା ଭଳିଆ ଆଣିଛ ତ ସାଙ୍ଗେ ନେଇଯିବେ, ଯେମିତି ଆମମାନେ ମଧ୍ୟ ନେଇକି ଯାଉ। ଏଇଟା ତ ଦେଖୁଛନ୍ତି, ଏଇଠି ଗୋଟେ ବୋର୍ଡ ଲାଗିଛି, ସାଇନ୍ ବୋର୍ଡ। ଲୋକମାନେ ଏଡେ ଚୋର, ଦେଖନ୍ତୁ, ୟାକୁ କାଟୁଥିଲେ। ଆର ପଟଟା କଟା ହେଇନି, ଏଇ ପଟଟା କଟା ହେଇଛି। ମାନେ ଖୁବ ଜୋରସୋର ଚେଷ୍ଟା କରାହେଇଛି ଆକୁ ଚୋରି କରି ନେଇଯିବା ପାଇଁ, ପାରିନାହାନ୍ତି, ରହିଯାଇଛି। ନେକ୍ସଟ ଥରକୁ ବୋଧେ ସେକେଣ୍ଡ ୟା ଫିର ଥାର୍ଡ ଟାଇମ୍ ବେଳକୁ ଇଏ ପଳେଇବ। ଆଉ କଣ, ଏମିତି କରିବା ଠିକ ନୁହେଁ ଭାଇ। ଚାଲ, ବାଏ ବାଏ, ବାଏ ବାଏ ରାଜୁ। ଦେବୁକୁ ବି ବାଏ ବାଏ। କଣ କବିତାଟା ଦୀପ ତ ଶୁଣେଇ ଦେଇଯାଅ, କବିତାଟା କହିଦେଇ ଯାଅ।
ବଣରେ ଶ୍ରାବଣରେ ବଣଭୋଜି ବିନୋଦରେ ଆଦର କର, ଆଦର କର, ନ କର ଅନାଦର, ଲାଇକ୍ ସେୟାର କରିଦିଅ ଆହେ ସବସ୍କ୍ରାଇବର।
ଆହାହାହା, ଚମତ୍କାର, ବଢିଆ ଲାଗିଲା ଭାଇ। ବର୍ତ୍ତମାନ ଆମେ ବାହାରିବୁ ଯୋଡ଼ା ପାଇଁ। ଜୟ ଭୋଲେ ବାବା, ଜୟ ଶିବ ଶମ୍ଭୁ। ତ ବିଶ୍ୱାସ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ବାଣ୍ଟିବେ, ଯାହାଦ୍ୱାରା କି ଆପଣମାନେ ବି ଏମିତି ଗୋଟେ ନିୟର ଫ୍ୟୁଚର ପ୍ଲାନ୍ ବନେଇବେ। ବଟ୍ ବି ସେଫ୍ ଯେତେବେଳେ ଆପଣ ଏମିତି କିଛି ଜାଗାକୁ ଯାଉଛନ୍ତି। ମୁଁ, ସତ୍ୟ ଭାଇ, ସୁମନ, ରାଜୁ, ଦେବୁ ଆଉ ଦୀପକ, ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫର୍ ବିଙ୍ଗ ୱିଥ୍ ଅସ୍। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye. ଏକା ସାଙ୍ଗରେ ଜୟ ଜଗନ୍ନାଥ। ଦେବୁ ଭାଇ, ବାଏ ବାଏ, ଜୟ ଜଗନ୍ନାଥ।